ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ବୈମାତ୍ରକ ମନୋଭାବ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ସୁର୍ଯ୍ୟ ଉଇଁନାହିଁ ପଦ୍ମପୁରରେ। ନା ଅଛି ଘର, ନା ଅଛି ରାସ୍ତା, ନା ଅଛି ପାନୀୟଜଳର ବ୍ୟବସ୍ଥା ଅବା ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ। ଏବେବି ୬ଟି ଆଦିବାସୀ ପରିବାର ପାଇଁ ଅପହଞ୍ଚ ହୋଇଛି ସରକାରୀ ଯୋଜନା। ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରି ବିକାଶର ନାରା ଦେଇ ଡିଣ୍ଡିମ ପିଟୁଛି। ହେଲେ ତାହା ବାସ୍ତବରେ ସବୁ ମିଛ ବୋଲି ପ୍ରମାଣିତ ହୋଇଛି ଗୋଲାମୁଣ୍ଡା ବ୍ଲକରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ୬ଟି ଆଦିବାସୀ ପରିବାରର ବିକାଶର ସୁର୍ଯ୍ୟ ଦେଖିପାରିନାହାନ୍ତି। ଏହି ଆଦିବାସୀମାନେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘର, ନା ଚାଲିବା ପାଇଁ ଅଛି ଭଲ ରାସ୍ତାଟିଏ, ନା ଅଛି ପାନୀୟଜଳର ବ୍ୟବସ୍ଥା ଅବା ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୁର୍ଯ୍ୟ ଦେଖିପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛଳା ପଞ୍ଚାୟତର ଆଇଁଲି ଗ୍ରାମର ଏକ ପଡ଼ା ନାଁ ହେଉଛି ପଦ୍ମପୁର। ଏହି ପଡ଼ାରେ ଆଜିକୁ ଦୀର୍ଘ ୬୨ ବର୍ଷ ହେଲାଣି ୬ଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ବର୍ତ୍ତମାନ ଏହି ଛୋଟ ପଡ଼ାରେ ଛୋଟ ବଡ଼ ମିଶି ୨୦ରୁ ଅଧିକ ଲୋକ ରହୁଛନ୍ତି। ସରକାରୀ ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ସରକାର ବାହା ବତାସକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ନାରା ଦେଉଥିବା ବେଳେ ବାସ୍ତବରେ ଏହା ଫେଲ୍ ମାରିଛି। ଘର ନଥିବା ବେଳେ ଚାଳ ଘରେ ଉପରେ ଜରିପାଳ ଦେଇ ବସବାସ କରୁଛନ୍ତି। ଏହି ପଦ୍ମପୁର ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ରାସ୍ତା ନଥିବା ବେଳେ ଲୋକେ ଜମିକୁ ଯିବା ପାଇଁ ହିଡ଼ ରାସ୍ତା ନିର୍ମାଣ କରିଥିବା ରାସ୍ତାରେ ଏହି ଆଦିବାସୀମାନେ ଯିବା ଆସିବା କରିଥାନ୍ତି। ସେହିଭଳି ସ୍ୱଚ୍ଛ ପାନୀୟ ଜଳ ଆଦିବାସୀମାନଙ୍କ ପାଇଁ ଅଭିଶାପ ପାଲଟିଛି। ଗୋଟିଏ ବି ନଳକୂପ ନଥିବା ବେଳେ ବର୍ଷ ବର୍ଷ ଧରି କୂଅର ପାଣିକୁ ବ୍ୟବହାର କରୁଛନ୍ତି। ଯଦିଓ ସେହି କୂପର ପାଣି ସରିଯାଏ, ତାହେଲେ ୨ କିଲୋମିଟର ଦୂର ଉଛଳା ଗ୍ରାମ ମାଲପଡ଼ାର ନଳକୂଅକୁ ଯାଇ ପାଣି ଆଣି ବ୍ୟବହାର କରନ୍ତି। ଆଉ ଗାଧୋଇବା ପାଇଁ ବହୁ ଦୂରରେ ଥିବା ନଦୀକୁ ଯାଆନ୍ତି। ସେହି ଅସୁବିଧାକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଛନ୍ତି, ହେଲେ କେବେ ମଧ୍ୟ ତାଙ୍କ ଅସୁବିଧା ଦୂର ହୋଇନାହିଁ। ସ୍ୱଚ୍ଛ ଭାରତ ଯୋଜନା ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଏହି ଯୋଜନାରେ ଗୋଟିଏ ବି ଶୌଚାଳୟ ନିର୍ମାଣ କରାଯାଇ ନାହିଁ। ଫଳରେ ଏହି ଲୋକମାନେ ବାହାରେ ଶୌଚ କରିଥାନ୍ତି। ଦୁଃଖର ବିଷୟ, ଏହି ସରଳୀ ଆଦିବାସୀମାନେ ଗୋଲାମୁଣ୍ଡା ବ୍ଲକ ମହକୁମା ଦେଖିନାହାନ୍ତି। ନିର୍ବାଚନ ଆସିଲେ ମାଲମାଲ ରାଜନେତା ଓ ନିର୍ବାଚିତ ପ୍ରତିନିଧି ଏହି ସରଳୀ ଆଦିବାସୀଙ୍କ ମାନଙ୍କ ପାଖକୁ ଯାଇ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥାନ୍ତି। ଭୋଟ ସରିଲା ପରେ ଏମାନଙ୍କୁ ଦୁଃଖକୁ ଭୁଲିଯାଆନ୍ତି। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି।
ଆଜ୍ଞା।
ଯଦୁମଣି ମାଝୀ।
ଆମର କେନ୍ତା କରି ଚଲୁଛନ୍, କେନ୍ତା ରହୁଛନ୍ ଏ ଭିତରେ?
ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକିନା ଏଇନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାଇଁ, ପାଣି ପିଇବା ଲାଗି ସୁବିଧା ନାଇଁ ନ ଆଜ୍ଞା। ଲୋକ କୁଆଁର ପାଣି ଆଣିକିନା ପିଉଛୁ। ଦେଖ, ଆରୁ ସରପଞ୍ଚ ମେମ୍ବର ମାନେ ଥିଲେ ତ ଆଜ୍ଞା, ବୁଝିଲ କି ନାଇଁ, ସେ ନିଜରଟା ନିଜେ ସେ ଇନାକେ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ କୁଆଁ ମାନେ ଖୋଳୁଛନ୍ ଆଜ୍ଞା। ବୋଇଲେ ଏଇଟା ତ ବେଶୀ ପରିବାର ବି ରହୁଛୁ ଆମେ ଏକଲା ଘର, ବୁଝିଲ କି ନାଇଁ, ଡଙ୍ଗର ତଲେ। ଏନେ ଯିବ ଉଛଲା 2 କିଲୋମିଟର, ଏନେ ଯିବ ଜୋରପଡ଼ା 2 କିଲୋମିଟର ଆଜ୍ଞା, ମଝିନେ ରହୁଛୁ। ପାଣି କାଞ୍ଜି ସୁବିଧା ତ ଏଟା ଅସୁବିଧା ହେଇଯାଉଛି। ବୋଇଲେ ଆମକେ ବହୁତ ତକଲିଫ ହେଇଯାଉଛି ଆଜ୍ଞା, ଖରା ତପର ଦିନ, ବୁଝିଲ କି ନାଇଁ।
କେତେ ପରିବାର ରହୁଛି?
ଆମର ମିନିମମ୍ ନାଇଁ ହେଲେ ବି ପରିବାର 20ଟା ଖଣ୍ଡେ ଅଛୁ। ବେଶୀ ବର୍ଷ ହେଇଗଲା ଏଇନା, ଦାଦି ବୁଢ଼ୁ ପନ ପୁରୁଷା ଦିନୁ ନାସି କରି ଏଇନା ଖୁବ୍ ଦିନ ଅଛୁ ଆଜ୍ଞା।
ହଁ,
ମଦନା ମାଝୀ।
ତମେ ମାନେ କେନ୍ତା କରି ଚଲୁଛ ଗୋ?
ଆମେ ଖୁବ କଷ୍ଟରେ ଚଲୁଛୁ ଗୋଇ ପାଖେ।
ହଁ, କେନ୍ତା କରି ରହୁଛ?
କେନ୍ତା କରି ରହୁଛୁ, ଏବେ ପାନ୍ କାଞ୍ଜ ଖୁବ ଅସୁବିଧା। ଚୁଆଁ ଜମି ନେ ଚୁଆଁ କୁଡ଼ିଚୁଁ ଆରୁ ଉଙ୍କରେଇ ଉଙ୍କରେଇ ସେ ପାନ୍କେ ବ୍ୟବହାର କରୁଛୁ। ନଲ୍ ନାଇଁ, କିଛି ନାଇଁ। ସରପଞ୍ଚ ହେଲେ ନଲ୍ ଆସବା, ଘର ଆସବା ବୋଇଲେ ଘର ଦୁଆର ନାଇଁ। ଆମର ପରିବାର ଖୁବ ଉଲବୁଲାକି ଚଲୁ।
ଘର ନାଇଁ ଯେ କେନ୍ତା କରି ରହୁଛ?
ଗୋଟେ ଠାଣେ ବି ଅଛୁ ନା ମାଇ ପିଲା। ରାଣୀ ମାଇ ଜି ଆମକେ ଏକଲା ଘରେ ନେ ଅଛୁ, ଖୁବ ଅସୁବିଧା। ଲୋକ ଡାକଲେ ବି ନାଇଁ ଆସତେ, କାହିଁ ପଇସା ଦେବା ଯେ କରିଦିଜି ମୁଁ ବୋଲୁଛି।
ଧନଞ୍ଜୟ ମାଝୀ।
ତମେ ଏ ଭିତରେ କେନ୍ତା କରି ରହୁଛ?
କେନ୍ତା ବୋଲେ ଏଇଟା ତ ଆମର୍ ଦାଦି ବଡ଼ୁ ଦିନ ବି କାଇଁ ପୂର୍ବ ପୁରୁଷାନୁ ଏନ୍ତା ହେଇ ଅଛେ। ପାଣିର ସୁବିଧା ନାଇଁ, ରାସ୍ତାଘାଟ ବି ଆପଣ ମାନେ ଆସିଛନ୍, ଦେଖି ପାରୁଥିବେ। ସରପଞ୍ଚ ମେମ୍ବର କେ ବି ତ କହି ଦେଖୁଛୁଁ, ହେଲେ ଆସବା ଆସବା ବୋଲି କିଏ ତ କରବାର୍ ନାଇଁ କି କିଛି ନାଇଁ, କିଏ ବି ଶୁଣବାର୍ ନାଇଁ ଆମର ହେଟା।
ଆରୁ ନିଜେ ସେ ଚୁଆଁର ପାନ୍ ଖାଉଛୁଁ, ଗାଧଉଛୁଁ, ସବୁ କିଛି ନିଜେ କରବାକେ ପଡୁଛେ। ନଲକୁଆଁ ଗୋଟେ ରାସ୍ତାଘାଟ ହେଲେ ଟିକେ ଆମକେ ସୁବିଧା ହେତା।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.